ପ୍ରଥମ କଥା ହେଉଛି ଯେ ଆଡାନୀ ଗନ୍ଧମାର୍ଦ୍ଦନକୁ ଘେରିକିରି ଖପରାଖୋଲରେ, ପାଇକମାଲରେ, ପଦମପୁରରେ ଜମି କିଣୁଛି କାହିଁକି? ସରକାର ବଡ଼ ନିରୀହତାର ସହିତ କହୁଛନ୍ତି ଯେ ସେଠି ବନୀକରଣ ହେବ। ବନୀକରଣ କରିବା ପାଇଁ ଗୋଟେ କମ୍ପାନୀକୁ ଜମି କିଣିବାକୁ ପଡ଼ୁଛି। ଆଦାନୀ କେବେଠୁ ଏଡ଼େ ବଡ଼ ପରିବେଶ ପ୍ରେମୀ ହେଲା? ଯେଉଁଠି ଗ୍ରୀନ୍ ଏନର୍ଜି ନାଁରେ 2000 କୋଟି ଟଙ୍କା ଲାଞ୍ଚ ଦେଇକରି ଗ୍ରୀନ୍ ଏନର୍ଜି କିଣା ହେଉଛି, ଆମେରିକାରେ ଏଥିପାଇଁ ଇଣ୍ଡିକ୍ଟମେଣ୍ଟ ହେଉଛି, ସେଠି କ'ଣ ନା ଆମକୁ ଭୁଆଁ ବୁଲା ହେଉଛି, କୁହାହେଉଛି ଯେ ମାନେ ବିଭିନ୍ନ ବେସରକାରୀ ଜମିକୁ ଲୋକଙ୍କଠୁ ଖରିଦ କରାହେଉଛି ବନୀକରଣ କରିବା ପାଇଁ। ଯେତେବେଳେ ସାରା ପଶ୍ଚିମ ଓଡ଼ିଶାରେ ୟାକୁ ନେଇକରି ବିଦ୍ରୋହ ହେଲା, ଲୋକ ବିରୋଧ କରିବା ଆରମ୍ଭ କଲେ, ତାପରେ ଗୋଟେ ତାଳି ପକା ଉଦ୍ୟମ କରିବା ପାଇଁ ବର୍ତ୍ତମାନ ଗୁଡ଼ାଏ ଅପତଥ୍ୟର ପ୍ରଚାର କରାହେଉଛି। କେଉଁଠି ନା କେଉଁଠି ଆଡାନୀ ଗନ୍ଧମାର୍ଦ୍ଦନ ଉପରେ ଲୋଲୁପ ଦୃଷ୍ଟି ପକାଇଛି ଏବଂ ସେ ଲୋଲୁପ ଦୃଷ୍ଟିକୁ ଲୋକ ବିରୋଧ କରୁଛନ୍ତି। ତେଣୁ ସରକାର ନିଜ ମୁହଁ ବଞ୍ଚେଇବାକୁ ଯାଇକରି ଗୋଟେ ଅପତଥ୍ୟ ପ୍ରଚାର କରୁଛନ୍ତି। ନଚେତ ଏଇଟା ସତ କଥା ଯେ ଗନ୍ଧମାର୍ଦ୍ଦନ ଖୋଳିବା ପାଇଁ ଆଡାନୀ ସବୁ ପ୍ରକାରର ସଜବାଜ ହେଇକରି ସେଠି ପହଞ୍ଚିଛି। ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆଡାନୀ ସୁରକ୍ଷିତ ଅଛନ୍ତି। କାରଣ ବିନା ଆଡାନୀଙ୍କର ସମର୍ଥନରେ, ସହଯୋଗରେ ନରେନ୍ଦ୍ର ମୋଦି ତାଙ୍କର ରାଜନୈତିକ ଗତିକୁ ଆଗକୁ ବଢ଼େଇ ପାରିବେ ନାହିଁ। ତେଣୁ ଯେତେ ଯାହା ହେଲେ ବି ଆପଣ ତାଙ୍କ ନାଁରେ ଯେତେ ଲାଞ୍ଚର ଅଭିଯୋଗ ଆସୁ, ଯେତେ ଆମେରିକା ସରକାର ତାଙ୍କ ନାଁରେ ଇଣ୍ଡିକ୍ଟମେଣ୍ଟ କରନ୍ତୁ, କେନିଆ ସରକାର ତାଙ୍କର ଯେଉଁ ଅଛି ଡିଲ୍ ତାକୁ କ୍ୟାନସେଲ୍ କରିଦିଅନ୍ତୁ, ବାଂଲାଦେଶରେ ତାଙ୍କ ବିରୋଧରେ ଇନଭେଷ୍ଟିଗେସନ୍ ହେଉ, ଶ୍ରୀଲଙ୍କାରେ ଇନଭେଷ୍ଟିଗେସନ୍ ହେଉ, ଆଜି ତ ଅଷ୍ଟ୍ରେଲିଆରେ ବି ଇନଭେଷ୍ଟିଗେସନ୍ ଆରମ୍ଭ ହେଲାଣି। ସବୁଠି ଯାହା ହେଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ଗୌତମ ଆଡାନୀ। ଗୌତମ ଆଡାନୀକୁ ସେ ଛାଡ଼ି ପାରିବେ ନାହିଁ। କାରଣ ଯେତେ ପ୍ରକାର ଅଭିଯୋଗ ଆସୁଛି, ଯେତେ ପ୍ରକାରର କ୍ରିମିନାଲ କନ୍ସପିରେସିର ଅଭିଯୋଗ ଆସୁଛି ଏବଂ କେସ୍ ହେଉଛି, କିନ୍ତୁ ଭାରତରେ ତାଙ୍କ ନାଁରେ ଗୋଟିଏ ତଦନ୍ତ ବି ଆରମ୍ଭ ହେଉନି। ସିଧାସଳଖ 2000 କୋଟି ଟଙ୍କା ଲାଞ୍ଚ ଦେବାର କଥା ଇଣ୍ଡିକ୍ଟମେଣ୍ଟରେ କୁହାହେଇଛି ଏବଂ ପ୍ରୁଫ୍ କଥା କୁହାହେଉଛି। ସାଗର ଆଡାନୀଙ୍କର ଘରେ ଯାଇକରି ସେଠି FBI raid କରିଛି ଏବଂ ସେଠୁ ଯେଉଁ ତାଙ୍କର ଯେଉଁ କାଗଜପତ୍ର ମିଳିଛି, ଯେଉଁ ଡିଜିଟାଲ ଏଭିଡେନ୍ସ ମିଳିଛି, ସେଥିରେ କାହାକୁ କେତେ ଲାଞ୍ଚ ଦିଆହେଇଛି ତାର ଗୋଟେ ସ୍ପଷ୍ଟ ପ୍ରମାଣ ମିଳିଛି। ଅବଶ୍ୟ ଭାରତରେ କିଛି ବିଚିତ୍ର ବିଚିତ୍ର ଲୋକ ଅଛନ୍ତି। ଜଣେ ତ କୁଆଡ଼େ ଜଣେ ଗବେଷକ ଗତକାଲି ANIକୁ କହୁଥିବାର ଶୁଣିଲି ଯେ ସମସ୍ତେ ତ ଏଠି ମନି ଲଣ୍ଡରିଂ କରୁଛନ୍ତି, ସମସ୍ତେ ତ ପଇସା ଲେନଦେନ କରୁଛନ୍ତି, ଖାଲି ଆଡାନୀକୁ କାହିଁ ଟାର୍ଗେଟ୍ କରାହେଉଛି? ମାନେ ୟାଠୁ ଭଳି ମାନେ କ୍ୟୁଟ୍ ଆନ୍ସର୍ ଆପଣ ଆଉ କିଛି ପାଇବେ ନାହିଁ ଯେ ଆଜ୍ଞା ଆମେ ତ କରପସନ୍ କରୁଛୁ, ଅନ୍ୟମାନେ ବି କରପସନ୍ କରୁଛନ୍ତି, ତାଙ୍କୁ ଧରନ୍ତୁ, ଆମକୁ କାହିଁ ଧରୁଛନ୍ତି? ଇଏ ହେଉଛି ଭ୍ରଷ୍ଟାଚାରର ନୂଆ ସଂଜ୍ଞା ଆମର ଦେଶରେ। ତେଣୁ ନରେନ୍ଦ୍ର ମୋଦି ଏବଂ ଆଡାନୀଙ୍କର ସମ୍ପର୍କ ଯାହା, ସେଥିରେ ତାଙ୍କୁ ଆଡାନୀଙ୍କୁ ବାରମ୍ବାର ବଞ୍ଚାଯିବ ଏବଂ ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ ଆଡାନୀଙ୍କୁ କେହି ଛୁଇଁ ପାରିବେ ନାହିଁ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଡାନୀ ସମ୍ପର୍କରେ କହିବା ପାଇଁ ମୋହନ ମାଝୀ ଏ ସରକାରର କିଛି ମାନେ ଜିଭରେ ହାଡ଼ ଅଛି, କହିପାରିବେ ସେମାନେ? ସେମାନେ ଯଦି କହୁଛନ୍ତି ଯେ 2000ରୁ 2024 ଭିତରେ ଯେଉଁ ହେଇଛି ଡିଲ୍ ହେଇଛି, ସେ ଡିଲ୍ ସମ୍ପର୍କରେ କିଏ ସେତେବେଳେ ଦାୟିତ୍ୱରେ ଥିଲା? ଏନର୍ଜି ସେକ୍ରେଟାରୀ କିଏ ଥିଲା? 2000ରୁ 2023 ଏନର୍ଜି ସେକ୍ରେଟାରୀ ଆମ ଦେଶ, ଆମ ରାଜ୍ୟରେ କିଏ ଥିଲା? ନିକୁଞ୍ଜ ବିହାରୀ ଧଳ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଅଛନ୍ତି। ଶକ୍ତି ସଚିବ ସେ ଥିଲେ। ଗ୍ରିଡକୋ ଦାୟିତ୍ୱରେ ହେମନ୍ତ ଶର୍ମା ଏବଂ ନିକୁଞ୍ଜ ବିହାରୀ ଧଳ ଥିଲେ ଏବଂ ଏ ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ମୋହନ ସରକାର ସବୁଠୁ ଶକ୍ତିଶାଳୀ ଅଧିକାରୀ। ସେମାନେ କୁହନ୍ତୁ ଯେ ଆଡାନୀ କାହା ସାଙ୍ଗରେ ଡିଲ୍ କରିଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦୁଇ ଜଣଙ୍କ ଭିତରେ ଡିଲ୍ ହେଇଛି, ଆଡାନୀ ତ ନଥିଲା। ଏ ଆଡାନୀ ସହିତ କେନ୍ଦ୍ର ସରକାରଙ୍କର ଡିଲ୍ ହେଇଛି। ରାଜ୍ୟ ସରକାର ଗୁଡ଼ିକ ଆଡାନୀ କମ୍ପାନୀ ସହିତ ଡିଲ୍ କରିନାହାନ୍ତି ଗ୍ରୀନ୍ ଏନର୍ଜିକୁ ନେଇକରି। ତେଣୁ ଏ ପ୍ରସଙ୍ଗରେ କେନ୍ଦ୍ର ସରକାର କ୍ଲିନ୍ ଆସିବା ଦରକାର। ଯେଉଁ ସମ୍ବିତ ପାତ୍ର ଯେଉଁ ଗୁଡ଼ାଏ ଗାଲୁ ଗପ କହୁଛନ୍ତି ଯେ ବିରୋଧୀ ଦଳ ଶାସିତ ରାଜ୍ୟ ଗୁଡ଼ିକରେ ଲାଞ୍ଚ ଦିଆହେଇଛି, ଭାଇ ଯଦି ବି ଲାଞ୍ଚ ଦିଆହେଇଛି ମାନିନେଲୁ ଯେ ତୁମ କଥାକୁ ମାନିନେଲୁ ଯେ ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସରକାର ଥିବା ଅଧିକାରୀମାନେ ଲାଞ୍ଚ ନେଇଛନ୍ତି, ତାର ତଦନ୍ତ କରିବା ପାଇଁ ତୁମର ସେଠି ତ ବିଜେପି ସରକାର ଅଛି ନା ବର୍ତ୍ତମାନ। ଆନ୍ଧ୍ରରେ ତୁମର ସରକାର ଅଛି, ଓଡ଼ିଶାରେ ତୁମ ସରକାର ଅଛି, ଛତିଶଗଡ଼ରେ ତୁମ ସରକାର ଅଛି, କେବଳ ତାମିଲନାଡ଼ୁରେ ତୁମ ସରକାର ନାହିଁ। ତିନିଟା ରାଜ୍ୟରେ କର ତଦନ୍ତ ଦେଖିବା। ଏବଂ ଶକ୍ତି ସଚିବ ଯିଏ ଥିଲେ ସେତେବେଳେ, ଆଜି ତ ମୋହନ ମାଝୀ ସରକାରର ସିଏ ହେଉଛନ୍ତି ସବୁଠୁ ଟାଣୁଆ ଅଫିସର। ପଚାର ପ୍ରଶ୍ନ ତାଙ୍କୁ